ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ସାରା ବିଶ୍ୱରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ସମୟରେ ବିସ୍ଫୋରକ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ଆମେରିକା ସାମରିକ ଦୃଷ୍ଟିକୋଣରୁ ଯୁଦ୍ଧ ଜିତି ସାରିଛି। ଇରାନର ସାମରିକ ଶକ୍ତି ପ୍ରାୟତଃ ଶେଷ ହୋଇଛି। ସାମରିକ ସ୍ତରରେ ଆମେ ପୂର୍ବରୁ ହିଁ ବିଜୟୀ ହୋଇସାରିଛୁ। ଇରାନ ପାଖରେ ଏବେ ବହୁତ କମ୍ ସାମଗ୍ରୀ ବାକି ରହିଛି। ଅଳ୍ପ ସମୟ ପୂର୍ବରୁ ସେମାନଙ୍କର ଫୋନ୍ ଆସିଥିଲା। ସେମାନେ ଯେକୌଣସି ପରିସ୍ଥିତିରେ ବି ନୂଆ ଚୁକ୍ତି କରିବାକୁ ବ୍ୟାକୁଳ ବୋଲି ଟ୍ରମ୍ପ କହିଛନ୍ତି। ଇରାନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇ ଟ୍ରମ୍ପ ସେମାନେ ଏହି ଚୁକ୍ତି ପାଇଁ ଯୋଗ୍ୟ କି ନୁହନ୍ତି ଜାଣିପାରୁନାହାନ୍ତି। ସେମାନେ କୌଣସି ଚୁକ୍ତିର ସମ୍ମାନ କରିବେ କିମ୍ବା ନିୟମ ମାନିବେ ଜଣାନାହିଁ। ଯଦି ଇରାନ ଚୁକ୍ତି କରିବାକୁ ବ୍ୟାକୁଳ, ତେବେ ସେମାନେ ଅନ୍ତର୍ଜାତୀୟ ଜଳପଥରେ ବାଣିଜ୍ୟିକ ଜାହାଜ ଉପରେ କାହିଁକି ଆକ୍ରମଣ କଲେ ବୋଲି ଜଣେ ସାମ୍ବାଦିକ ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲେ। ଜବାବରେ ଟ୍ରମ୍ପ କହିଛନ୍ତି, ସେମାନେ ଏକ ପ୍ରକାରର ପାଗଳ। ସେମାନେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେମାନେ ଚୁକ୍ତି କରିବାକୁ ଚାହୁଁଛନ୍ତି। ସେମାନେ ବହୁତ ବ୍ୟାକୁଳ ଅଛନ୍ତି। ଟ୍ରମ୍ପଙ୍କର ଏହି ବୟାନରୁ ଆମେରିକା ଇରାନ ଉପରେ ସାମରିକ ଏବଂ ମାନସିକ ଚାପ ପ୍ରୟୋଗ କରି ନିଜ ସର୍ତ୍ତରେ ଚୁକ୍ତି କରିବାକୁ ବାଧ୍ୟ କରୁଥିବା ସ୍ପଷ୍ଟ କରିଛି। ଏପଟେ ଇରାନର ଭବିଷ୍ୟତ ପଦକ୍ଷେପ ଉପରେ ଆମେରିକାର ସନ୍ଦେହ ଏବେ ବି ବଳବତ୍ତର ରହିଛି।
It's another way of doing it. We have many ways we can win, but we've already won militarily. They have very little. They have very little left, and they want to make a deal so badly. They called a little while ago. They want to make a deal so badly. I just don't know if they're worthy of making a deal. I don't know that they're going to honor the deal. That's the problem. They're sort of crazy, to be honest with you. They're sort of crazy. They're a little bit out of control, but they want to make a deal badly. We just hit them very hard. And I say we hit them 20 to 1. Every time they hit us, we're going to hit them 20. And we did it last night. They did a little something today, but it was really retribution for last night. They hit actually three boats, not two. And when they hit, we hit back much harder.